ବନାଞ୍ଚଳସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଶିବିର। ଆଜି ଚମ୍ପୁଆ ସ୍ଥିତ ଧରଣୀଧର ନଗର ଭବନରେ ବନାଞ୍ଚଳସ୍ତରୀୟ ଜଙ୍ଗଲ ନିଆଁ ନିବାରଣ ସଚେତନତା ଶିବିର ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ସମ୍ମାନିତ ଅତିଥି ଭାବେ ଡିସି ଭେ ରାମଚନ୍ଦ୍ର ମୁର୍ମୁ, କେଉଁଝର ବନଖଣ୍ଡ ଏସି ଭେ ଅଶୋକ କୁମାର ଦାସ, ଚମ୍ପୁଆ ଥାନା ଅଧିକାରୀ ସ୍ୱରୂପ କୁମାର ନାୟକ, ରଜିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ସନ୍ତୋଷ ନାୟକ, କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା, ରଙ୍ଗମାଟିଆ ସରପଞ୍ଚ ମାଧୁରୀ ନାୟକ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅଗ୍ନି ନିର୍ବାପକ ଅଧିକାରୀ ଗୌରାଙ୍ଗ ସିଂ ଯୋଗଦାନ କରିଥିଲେ। ମୁଖ୍ୟ ଅତିଥି ପରିଡ଼ା ତାଙ୍କ ବକ୍ତବ୍ୟରେ ସଚେତନ ହୋଇ କିପରି ଜଙ୍ଗଲରେ ଆଦୌ ନିଆଁ ଲାଗି ନଥିବା ଗାଁ କିମ୍ବା ନ ଲାଗିବା ସେହି ଅଞ୍ଚଳର ଜନସାଧାରଣଙ୍କୁ ଧନ୍ୟବାଦ ସହିତ ପୁରସ୍କୃତ କରିବାକୁ ମତ ରଖିଥିଲେ। ଠିକ୍ ସେହିପରି ସମସ୍ତ ସମ୍ମାନିତ ଅତିଥି ଜଙ୍ଗଲର ଉପକାରିତା ଓ କିପରି ଜଙ୍ଗଲ ବିଭାଗ, ଅଗ୍ନି ନିର୍ବାପକ ବିଭାଗ ଓ ଜନସାଧାରଣ ସଚେତନ ହୋଇ ଜଙ୍ଗଲରେ ନିଆଁ ନ ଲାଗିବା କିମ୍ବା ରୋକାଯାଇ ପାରିବ ସେଥିପ୍ରତି ସମନ୍ୱୟ ରଖିଲେ ଜଙ୍ଗଲ ନଷ୍ଟ ନ ହେବା ସହିତ ଜଙ୍ଗଲ ଜନ୍ତୁ ସୁରକ୍ଷିତ ହୋଇପାରିବେ, ଔଷଧୀୟ ବୃକ୍ଷ ସୁରକ୍ଷିତ ହେବା ସହ ପରିବେଶ ଠିକ୍ ରହିପାରିବ ବାର୍ତ୍ତା ପ୍ରଦାନ କରିଥିଲେ। ସଭା ଆରମ୍ଭରେ ଚମ୍ପୁଆ ବନଖଣ୍ଡ ଅଧିକାରୀ ଅକ୍ଷୟ ଛତ୍ରିଆ ସଭାପତି ଭାବେ ଯୋଗଦାନ କରି ସଭାର ଉଦ୍ଦେଶ୍ୟ ସମ୍ପର୍କରେ ଆଭିମୁଖ୍ୟ ରଖିଥିବା ବେଳେ ଉଦୟନାଥ ହୋ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଅନ୍ୟମାନଙ୍କ ମଧ୍ୟରେ ସମସ୍ତ ବନରକ୍ଷୀ, ବନ କର୍ମଚାରୀ, ପ୍ରତ୍ୟେକ ଗାଁର ଜଙ୍ଗଲ କମିଟି ସଦସ୍ୟ ଓ ମାନଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। କେଉଁଝର ଜିଲ୍ଲା ପ୍ରତିନିଧି ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।